ଦେଖନ୍ତୁ, ଏବେ ଆମେ ଯେଉଁ ଡେଫର୍ଟ କଥା କହିଥିଲୁ, ଆମେ ଏଇ ଆଗାମୀ ଏଇ ମାସର 27 ତାରିଖରେ ପରୀକ୍ଷା କରିବାକୁ ଯାଉଛୁ। ପିଲାମାନେ ସେଇ 193ଟି ସେଣ୍ଟରରେ ପିଲାମାନେ ତ ନୁହନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, କ୍ୟାଣ୍ଡିଡେଟ୍ ମାନେ, ସେଇ କ୍ୟାଣ୍ଡିଡେଟ୍ ମାନେ ପରୀକ୍ଷା ଦେବେ। 193ଟା ସେଣ୍ଟର ଯେଉଁ ଥିଲା, ସେଇ ସେଣ୍ଟରରେ ଦେବେ। ଆମେ 17 ତାରିଖରୁ, ଏଇ ମାସର, ଆଜି ତ 7 ତାରିଖ ଅଛି, 7 ତାରିଖରୁ ତାଙ୍କୁ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ କରାଇବୁ। 17ରୁ 27 ପର୍ଯ୍ୟନ୍ତ, 26 ପର୍ଯ୍ୟନ୍ତ ସେମାନେ ଆଡ଼ମିଟ୍ କାର୍ଡ଼ ନେଇପାରିବେ। ଇଭିନ୍ 27 ପର୍ଯ୍ୟନ୍ତ ନେଇପାରିବେ, କାରଣ 27 9ଟା ବେଳେ ପରୀକ୍ଷା ଅଛି। ମୁଁ ଆଶା କରୁଛି ବହୁତ ଭଲ ଭାବରେ ସୁରୁଖୁରୁରେ।
ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, କାରଣ ଆପଣଙ୍କର ସମ୍ମାନର କଥା, କେମିତି ଷ୍ଟ୍ରିମ୍ ଲାଇନ୍ ହେବ ଆଉ ପ୍ରଶ୍ନପତ୍ର ଲିକ୍ ନ ହେବ, ତା ପାଇଁ କ'ଣ ସବୁ ବ୍ୟବସ୍ଥା?
ତା ପାଇଁ ଆମେ ୟା ଭିତରେ, ଏଇ ସମୟ ଭିତରେ ଆମେ ଆଉ ଗୋଟିଏ ଦୁଇଟା ଯେଉଁ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା, ଯେମିତିକି CBSE, କେନ୍ଦ୍ରୀୟ ବିଦ୍ୟାଳୟ, ଏମିତି ସଂସ୍ଥା ଆମେ ଅନୁଧ୍ୟାନ କରିଛୁ ଏବଂ ତାଙ୍କର ଯାହା ଥିଲା ଆଡପ୍ଟ କରୁଥିଲେ, ମାନେ ପରୀକ୍ଷା ପରିଚାଳନାରେ ବିଭିନ୍ନ ଟେକ୍ନିକ୍ ଆଡପ୍ଟ କରୁଥିଲେ, ଆମେ ବି କିଛି ସମ୍ୟକ କିଛି ଆମେ ସେଥିରୁ ବି ଶିଖିଛୁ। ତେଣୁ ମୁଁ ଆଶା କରୁଛି ଏବଂ ଆମର ନିଜସ୍ୱ, ଯେମିତି କହିଥିଲି, ଆମର ଡିଜି ଲକରରେ ଯିବ ଆଉ ଟ୍ରଙ୍କ ମାନେ ବକ୍ସ ଟ୍ରଙ୍କରେ ଯିବ ଏବଂ ପୋଲିସ ଯିବେ ଏବଂ ଆମେ ଅନୁରୋଧ କରିବୁ ଆମର ଯେଉଁ ଜିଲ୍ଲାରେ ଯେଉଁ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ଜିଲ୍ଲାପାଳ ମହୋଦୟ ଅଛନ୍ତି, SP ମହୋଦୟ ଅଛନ୍ତି ଏବଂ DO ବନ୍ଧୁମାନେ ଅଛନ୍ତି, ସେମାନଙ୍କ ସହାୟତାରେ ନିଶ୍ଚୟ ଭଲରେ କରିବେ।
ସାର୍, ଘର ଢିଙ୍କି କୁମ୍ଭୀର ସାଜିଥିଲେ, ତେଣୁ ବର୍ତ୍ତମାନ ସେମିତି କି ଆପଣ ଭିତରେ ନଜର ରଖୁଛନ୍ତି କି ନାହିଁ ସାର୍?
ଦେଖନ୍ତୁ, ସେମିତି କିଛି ନାହିଁ, ବର୍ତ୍ତମାନ ସେମିତି କିଛି ନାହିଁ। ସେଇ ତ ସେଇଟା ଜାଣି ନ ପାରିବା ପାଇଁ ତ ଆମେ ତ ମୁଁ ତ ଦେଇଥିଲି ଯେ କ'ଣ ହେଉଛି, କାହିଁକି ଏମିତି ହେଲା, ସେଇଟା ତ ମୁଁ ଦେଇଥିଲି। ତେଣୁ ସେଇ ଦିନକୁ ଭୁଲିକି ଆମେ ଆଗାମୀ ଦିନ
ନିଜ ଲୋକ ଉପରେ ନଜର ରଖିଛନ୍ତି, ଯେଉଁମାନେ ଦାୟିତ୍ୱ ଅଛନ୍ତି ତାଙ୍କ ଉପରେ?
ଆଜ୍ଞା। ନାଇଁ, ଏଇ ଡେଟ୍ ଯେଉଁ 27 ତାରିଖ ଅଛି, 27 ତାରିଖ ଆମେ ନିର୍ଦ୍ଦିଷ୍ଟ ଭାବରେ ସେଇଦିନ ପରୀକ୍ଷା କରୁଛୁ।
ସାର୍, ବ୍ୟବସ୍ଥାରେ ଆଉ କିଛି ପରିବର୍ତ୍ତନ କରାଯାଇଛି ଯେଉଁ?
ବ୍ୟବସ୍ଥାରେ ପରିବର୍ତ୍ତନ ନୁହଁ, ବ୍ୟବସ୍ଥାରେ ଆଉ କିଛି ନୂଆ ଜିନିଷ ଆଡ଼୍ କରାଯାଇଛି। ତାକୁ ମୁଁ ଆପଣମାନଙ୍କୁ, ପିଲା ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କୁ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଜଣାଇବି।
କ'ଣ କ'ଣ ସାର୍ ସ୍ପେସିଫିକ୍?
କହିବି, ସେ ବିଷୟରେ ମୁଁ କହିବି ଆଗାମୀ ଦିନରେ।
ସମାନ ଢାଞ୍ଚାରେ ସାର୍ ପରୀକ୍ଷା ହେବ ନା?
ହଁ, ପରୀକ୍ଷା ଯେଉଁ ପାଟର୍ନ ଅଛି, ଯାହା ପାଟର୍ନ ଥିଲା ବୋର୍ଡ଼ର, ସେଇ ପାଟର୍ନରେ ପରୀକ୍ଷା। ପରୀକ୍ଷାର ପାଟର୍ନ କୌଣସି ନାହିଁ କିମ୍ବା ପ୍ରଶ୍ନପତ୍ରର ପାଟର୍ନରେ କୌଣସି ପରିବର୍ତ୍ତନ ହୋଇନାହିଁ।
ସାର୍, ଏନସିଓର କରିବେ
ଏବଂ ପିଲାମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ତାଙ୍କର ଯେଉଁ ଅଛି ସେଣ୍ଟର ଅଛି, ସେଇ ସେଣ୍ଟର ବି ସେଇ ସେଣ୍ଟରରେ ଆମେ ପରୀକ୍ଷା।
ସାର୍, ଏନସିଓର କରିବେ ସଭାପତି ଯେ ଏଥର ଆଉ କିଛି ପ୍ରୋବ୍ଲେମ୍
Yes, ହେବ ନାହିଁ।